ଯିବେ, କେମିତି କ'ଣ ରହିଛି କାର୍ଯ୍ୟକ୍ରମ?
ଯେତେବେଳେ ଡକରା ଆସିବ ସେତେବେଳେ ଆମେ ଯିବୁ। ଯେତେବେଳେ ଡକରା ଆସିବ ସେତେବେଳେ ଯିବୁ।
ସାର୍, ବୈଠକ କେବେ ଅଛି?
ସ୍ଥିର ହେଇନି।
ଆଜି କିମ୍ବା କାଲି ଭାରତୀୟ ଜନତା ପାର୍ଟି?
ଯେତେବେଳେ ଆମକୁ ଡକରା ଯିବ, ଆମେ ନିଶ୍ଚୟ ଯିବୁ, ଆମ ଟିମ୍ ଯିବ।
କ'ଣ ରହିଛି ସାର୍, ଦିଲ୍ଲୀରେ ସେଠି କ'ଣ କ'ଣ ଆଲୋଚନା ହେବ?
ଜଣା ନାହିଁ। ଶୀର୍ଷ ନେତୃତ୍ୱ ସେମାନେ ଡିସାଇଡ୍ କରିବେ କ'ଣ ଆମେ ଆଲୋଚନା କରିବା।
ଚର୍ଚ୍ଚା ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ ଓଡ଼ିଶାରୁ କିଛି ଟିକେଟ୍ ଘୋଷଣା ହେଇପାରେ, ଏମ୍ପି ପ୍ରାର୍ଥୀ, ସେଇ ଉଦ୍ଦେଶ୍ୟରେ ସିଇସି ବୈଠକ।
ଗଲେ ଜଣାପଡ଼ିବ।
ସାର୍, କାଲି ଆଉ ଗୋଟେ ମେଣ୍ଟ ଚର୍ଚ୍ଚା ଭିତରେ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ଦେଇଛନ୍ତି, ଭିଡ଼ିଓ ବାର୍ତ୍ତା, ଯେ ଓଡ଼ିଶାରେ ଯେମିତିକି ଭିକେ ପାଣ୍ଡିଆନ ପ୍ରଶ୍ନ କରିଥିଲେ ଯେମିତିକି ଓଡ଼ିଶା ରାଜନୀତିରେ ଖରାପ ଜିନିଷ କ'ଣ, ସେ ଗୋଟିଏ କଥା କହିଥିଲେ ଯେ ଗୁଜବ। କେମିତି ଦେଖନ୍ତି ସାର୍?
ସେ ଟୀକା ଟିପ୍ପଣୀ ମୋର କରିବା ଉଚିତ।
ତଥାପି ମନ୍ତ୍ରୀ ଏମିତି କହିବାକୁ ଆପଣ କେମିତି ଦେଖନ୍ତି?
କହିଛନ୍ତି, ଆମେ ସମସ୍ତେ ଶୁଣିବା ପାଇଁ।
ରାଜନୀତିରେ ମିଥ୍ୟା ଗୁଜବ ଚାଲିଛି କି ଓଡ଼ିଶା ରାଜନୀତିରେ, ସେ ଯୋଉ କହୁଛନ୍ତି?
ଆପଣମାନେ ଜନସାଧାରଣ ହେଉଛନ୍ତି ବେଷ୍ଟ ଜଜ୍, ସେମାନେ ଡିସାଇଡ୍ କରିବେ।
ସାର୍, ଆପଣଙ୍କର ଆଜି ଦିଲ୍ଲୀ ଯିବାର କିଛି କାର୍ଯ୍ୟକ୍ରମ ରହିଛି?
ଯେତେବେଳେ ଡକରା ହେଲେ ଯିବୁ ଆମେ ସାଙ୍ଗେ ସାଙ୍ଗେ।
ସାର୍, ମୁଖ୍ୟମନ୍ତ୍ରୀଙ୍କର ଏ ବୟାନ ଚର୍ଚ୍ଚା ହେଉଛି ଯେ ଭାରତୀୟ ଜନତା ପାର୍ଟି ଉଦ୍ଦେଶ୍ୟରେ ଗୋଟେ କରାଯାଇଛି, ଆଉ କେମିତି ଦେଖନ୍ତି? ଭାରତୀୟ ଜନତା ପାର୍ଟି ଉଦ୍ଦେଶ୍ୟରେ କରାଯାଇଛି ଯେମିତିକି
ମୁଁ ତା ଦେହରେ ଟୀକା ଟିପ୍ପଣୀ କରିବେ, ଠିକ ଅଛି।